ଏସୟୁସିଆଇ ପକ୍ଷରୁ ଯୁଦ୍ଧ ବିରୁଦ୍ଧରେ ଶାନ୍ତି ଶୋଭାଯାତ୍ରା। ଏସୟୁସିଆଇ ପକ୍ଷରୁ ଯୁଦ୍ଧଖୋର ସାମ୍ରାଜ୍ୟବାଦୀ ଆମେରିକା ମଧ୍ୟପ୍ରାଚ୍ୟ ସମେତ ଦେଶେ ଦେଶେ ଯୁଦ୍ଧ ଲଗାଇବା ପ୍ରତିବାଦରେ ଦେଶବ୍ୟାପୀ ଶାନ୍ତି ଶୋଭାଯାତ୍ରା ଅନୁଷ୍ଠିତ ହେଉଛି। ଏହି ପରିପ୍ରେକ୍ଷୀରେ ଆଜି ଯାଜପୁର ଜିଲ୍ଲାର ବ୍ୟାସନଗରଠାରେ ଦଳର କର୍ମୀମାନେ ହାତରେ ବ୍ୟାନର ପ୍ଲାକାର୍ଡ ଧରି ସ୍ଥାନୀୟ ଗୋପବନ୍ଧୁ ଛକଠାରୁ ଏକ ଶାନ୍ତି ଶୋଭାଯାତ୍ରାରେ ବାହାରି ଯୁଦ୍ଧ ନୁହଁ ଶାନ୍ତି ଚାହୁଁ, ଆମେରିକା ମଦତରେ ଇରାନ ଉପରେ ଇସ୍ରାଏଲ ଆକ୍ରମଣ ବନ୍ଦ କର, ପୁଞ୍ଜିବାଦ ସାମ୍ରାଜ୍ୟବାଦ ମୁର୍ଦାବାଦ, ସାମ୍ରାଜ୍ୟବାଦୀ ଆମେରିକା ଧ୍ୱଂସ ହେଉ, ଭାରତ ସରକାର ତୁମ ଆମେରିକା ତୋଷଣ ନୀତି ବନ୍ଦ କର ଆଦି ସ୍ଲୋଗାନମାନ ଦେଇ ବଜାର ପରିକ୍ରମା କଲାପରେ ଶୋଭାଯାତ୍ରା ଗୋପବନ୍ଧୁ ଛକରେ ପହଞ୍ଚିଥିଲା।
ଏସୟୁସିଆଇ କମ୍ୟୁନିଷ୍ଟ ଜିନ୍ଦାବାଦ। ସାମ୍ରାଜ୍ୟବାଦ ଆମେରିକା ଯୁଦ୍ଧ ଲଗାଇବା ବନ୍ଦ କର। ସାମ୍ରାଜ୍ୟବାଦ ଆମେରିକା ଯୁଦ୍ଧ ଲଗାଇବା ବନ୍ଦ କର।
ସେଠାରେ ପାର୍ଟିର ରାଜ୍ୟ କମିଟି ସଭ୍ୟ ବିଜୟାନନ୍ଦ ମଲ୍ଲିକଙ୍କ ସଭାପତିତ୍ୱରେ ଏକ ପ୍ରତିବାଦ ସଭା ଅନୁଷ୍ଠିତ ହୋଇଥିଲା। ଏହି ସଭାରେ ରାଜ୍ୟ କମିଟି ସଭ୍ୟ ସୁରେଶ ପ୍ରଧାନ, କେଦାରନାଥ ସାହୁ, ଶ୍ରମିକ ନେତା ରାଜକିଶୋର ମହାନ୍ତ ପ୍ରଭୃତି ବକ୍ତବ୍ୟ ରଖିଥିଲେ ଓ ଆମେରିକାର ଯୁଦ୍ଧଖୋର ନୀତିର ଦୃଢ଼ ସମାଲୋଚନା କରିଥିଲେ। ଏହି କାର୍ଯ୍ୟକ୍ରମରେ ମେଘନାଥ ମଲ୍ଲିକ, ଲକ୍ଷ୍ମୀଧର ମଲ୍ଲ, ବିଜୟ ଜେନା, ଚୈତନ୍ୟ ସାହୁ, ନିରୁପମା ବେହେରା, ମନୋଜ ସେଠୀ, ଶରତ ବାରିକ, ନାରାୟଣ ପରିଡ଼ା, ଅଲିକ ମଲ୍ଲିକ, ରାଧାକାନ୍ତ ଜେନା, ପ୍ରଶାନ୍ତ ମଲ୍ଲିକ, ଶରତ ଜେନା, ଲିଲି ମହନ୍ତ, କାର୍ତ୍ତିକ ହାଲଦାର, ସୌଦାଗର ବେହେରା ଆଦି ସହଯୋଗ କରିଥିଲେ।
ଦେଶେ ଦେଶେ ଯୁଦ୍ଧ ଲଗାଇବା ବନ୍ଦ କର। ସାମ୍ରାଜ୍ୟବାଦୀ ଆମେରିକା, ଇସ୍ରାଏଲ, ତୁମେ ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଲଗେଇବା ବନ୍ଦ କର। ଯୁଦ୍ଧ ନୁହେଁ, ଶାନ୍ତି ଚାହୁଁ। ଭାରତ ସରକାରଙ୍କ ସାମ୍ରାଜ୍ୟବାଦୀ ତୋଷଣ ନୀତି ମୁର୍ଦାବାଦ। କେନ୍ଦ୍ର ବିଜେପି ସରକାରଙ୍କ ଆମେରିକା ସାମ୍ରାଜ୍ୟବାଦୀ ତୋଷଣ ନୀତି ମୁର୍ଦାବାଦ।
ଯାଜପୁରରୁ ଅଭିମନ୍ୟୁ ମିଶ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।